ଯୋଗେଶ୍ବର ଶ୍ରୀକୃଷ୍ଣ ସଂସ୍କାର କେନ୍ଦ୍ର ଧର୍ମଗଡ଼ ଶ୍ରୀରାମପୁରଠାରେ ହରିବଂଶ ପାରାୟଣ, ସାମବେଦ ଯଜ୍ଞ, ମୁଣ୍ଡନ, କୁମାରୀ ବ୍ରତ, ଦୀକ୍ଷା, ବିବାହ ସଂସ୍କାର ଆଦି ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ସପ୍ତାହେ ଧରି ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ପୂଜକ ଭାବେ ଅର୍ଜୁନ ଯାଦବ ଶାସ୍ତ୍ରୀ, ବ୍ୟାସ ଜଳେଶ୍ୱର କାଣ୍ଡ, କର୍ତ୍ତା ସୁଭାଷ ଚନ୍ଦ୍ର ଯାଦବ ଓ ତାଙ୍କ ଧର୍ମପତ୍ନୀ ରୋହିଣୀ ଯାଦବ ପ୍ରମୁଖ ଦାୟିତ୍ୱ ନିର୍ବାହ କରିଥିଲେ। ଭବାନୀ ଖଡ଼ିକାର ଓ ଗାୟତ୍ରୀ ପରିବାରର କର୍ମକର୍ତ୍ତା ସହଯୋଗ କରିଥିଲେ। ଏଥିରେ ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ଯୋଗଦେଇ କୃଷ୍ଣ କୃପା ଲାଭ କରିଥିଲେ।
ଦେଖ, ଏଇଟା ହେଉଛି ଦ୍ୱାପର ଯୁଗର ପରମ୍ପରାକେ ନେଇକରି ଶ୍ରୀକୃଷ୍ଣଙ୍କର ଚେତନା ଜାଗ୍ରତ କରିବା ପାଇଁ ଆଜିର ଏହି ଯୋଗେଶ୍ବର ଶ୍ରୀକୃଷ୍ଣ ସଂସ୍କାର କେନ୍ଦ୍ର ଆନୁକୂଲ୍ୟରେ 7 ଦିନ ବ୍ୟାପୀ ହରିବଂଶ ପାରାୟଣ ଚାଲିଛେ। ଆଉ ଏନେ ଆମର ପୂଜକମାନେ ଅଛନ୍, ବ୍ରତୀ ଅଛନ୍, କର୍ତ୍ତା ଅଛନ୍। ଏମାନେ ବହୁତ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଭଗବାନଙ୍କର ଉପରେ ରଖିଛନ୍, ଶ୍ରଦ୍ଧା ରଖିଛନ୍। ଆଉ ଶ୍ରୀକୃଷ୍ଣଙ୍କର ପ୍ରଚାର ପ୍ରସାର କେନ୍ତା କରି ଅଧିକା ହେବା, ଯାଦବମାନେ କିପରି ଜାଗ୍ରତ ହେବେ, ଆଉ କୃଷ୍ଣଙ୍କର ଯେନ୍ ବିଚାରଧାରା ଅଛି ତାକେ ଯାଦବମାନଙ୍କର ପାଖେ ପହଞ୍ଚାବାର ଏଇ ସଂସ୍ଥାର ମୂଳ ଲକ୍ଷ୍ୟ ଏ। ଆଉ ଏନେ ଆମର କୌଣସି ଅନ୍ୟ ପୁରୋହିତ ନେଇ, ଆମର ଯାଦବ ଜାତିର ପୁରୋହିତ ମାନେ ଆଜିର ମାନେ 3 ତାରିଖ, 2 ତାରିଖରେ ଅଧିବାସ ହେଲା, 3 ତାରିଖରୁ ପୁରାଣ ପାଠ ହେଉଛି। ଆଉ ଯାଦବ ଜାତିର ପୁରୋହିତ ମାନେ କାର୍ଯ୍ୟକ୍ରମକେ ଆଗକେ ନଉଛନ୍। ଯାଦବ କର୍ତ୍ତା ଅଛନ୍, ଯାଦବ ପୁରୋହିତ ଅଛନ୍, ସବୁ ଯାଦବ ମାନଙ୍କର ଦ୍ୱାରା ଏକା ଏଇ ସଂସ୍ଥା ମାନେ ଏଇ କାର୍ଯ୍ୟକ୍ରମଟା ପରିଚାଳିତ ହେଉଛି।
ଧର୍ମଗଡ଼ ଉପଖଣ୍ଡ ପ୍ରତିନିଧି ଲବଣୀ ରାଉତଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।